ଭୁବନେଶ୍ୱରଠାରେ ଗତ କିଛିଦିନ ପୂର୍ବେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିବା ସହିତ ଧାରଣା ଦିଆଯାଇଥିଲା। ତେବେ ସେହି ସମୟରେ ପୋଲିସ ସେଠାରେ ପହଞ୍ଚି ସେହି ଛାତ୍ର ଓ ଯୁବ କଂଗ୍ରେସ ସଦସ୍ୟମାନଙ୍କୁ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଥିଲେ। ତେବେ ଏହାର ପ୍ରତିବାଦ କରି ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି କରି ଏସ୍ପି ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦିଆଯାଇଛି। ତେବେ ସେହିଦିନ କଂଗ୍ରେସ ଭବନଠାରେ ଯେଉଁ ପୋଲିସ ଅଧିକାରୀମାନେ ଛାତ୍ର କଂଗ୍ରେସ ଉପରେ ଲାଠି ମାଡ଼ କରିଥିଲେ, ସେମାନଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ମାଲକାନଗିରିରୁ କେ ଦେଶୀ ରାଜୁ ଆଚାରୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।